Jay Jagannath everyone, welcome to Success Zone 149। ଆଜି ଆମେ ଆଫ୍ରିକା କଣ୍ଟିନେଣ୍ଟ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆଫ୍ରିକା କଣ୍ଟିନେଣ୍ଟ କଣ୍ଟ୍ରି, କ୍ୟାପିଟାଲ, କିଛି ଇମ୍ପୋର୍ଟାଣ୍ଟ ପ୍ଲେସ୍ ବିଷୟରେ ଜାଣିବା। ଫାର୍ଷ୍ଟ ଆମେ ମ୍ୟାପ୍ରେ ଦେଖିବା ଆଫ୍ରିକାକୁ। ଆଫ୍ରିକା ହେଉଛି ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ କଣ୍ଟିନେଣ୍ଟ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ କଣ୍ଟିନେଣ୍ଟ ସାତଟା: Asia, Africa, North America, South America, Antarctica, Europe, Oceania ବା ଅଷ୍ଟ୍ରେଲିଆ। ସେକେଣ୍ଡ ଲାର୍ଜେଷ୍ଟ ହେଉଛି ଆଫ୍ରିକା, ଫାର୍ଷ୍ଟ ଲାର୍ଜେଷ୍ଟ କଣ୍ଟିନେଣ୍ଟ ହେଉଛି ଏସିଆ। ଫାର୍ଷ୍ଟ ଆମେ ଆଫ୍ରିକା କଣ୍ଟିନେଣ୍ଟ ବିଷୟରେ କିଛି ଫ୍ୟାକ୍ଟ ଜାଣିବା, ଦେନ୍ ଆମେ ଏହାର କଣ୍ଟ୍ରି, କ୍ୟାପିଟାଲ, ଇମ୍ପୋର୍ଟାଣ୍ଟ ପ୍ଲେସ୍ ବିଷୟରେ ଜାଣିବା। ଆଫ୍ରିକା କଣ୍ଟିନେଣ୍ଟକୁ ଡାର୍କ କଣ୍ଟିନେଣ୍ଟ କୁହାଯାଏ। ଆଫ୍ରିକା ହେଉଛି ୱାର୍ଲଡର second largest continent. 0 degree equator ବା 0 ଡିଗ୍ରୀ ଇକ୍ୱେଟର ବା ଲାଟିଚ୍ୟୁଡ଼ ଆଫ୍ରିକା କଣ୍ଟିନେଣ୍ଟର ମଧ୍ୟଭାଗ ଦେଇ ଯାଇଛି। ଆଫ୍ରିକା ଏକ ଏମିତିକା କଣ୍ଟିନେଣ୍ଟ ଯେଉଁଥିରେ equator, Tropic of Cancer, Tropic of Capricorn ତିନୋଟି ଲାଇନ୍ ଯାଇଛି। ଆଫ୍ରିକା କଣ୍ଟିନେଣ୍ଟର ବହୁତ ବଡ଼ ପାର୍ଟ ନଦର୍ନ ହେମିସ୍ଫିୟରରେ ଅବସ୍ଥିତ। ସାହାରା ଡିଜର୍ଟ, ଯିଏକି ବିଶ୍ୱର ସବୁଠାରୁ ଗରମ ରେଗିସ୍ତାନ, ଆଫ୍ରିକାରେ ଅବସ୍ଥିତ। ଆଫ୍ରିକା କଣ୍ଟିନେଣ୍ଟକୁ ଚାରିପଟୁ ସମୁଦ୍ର ଓ ମହାସାଗର ଘେରି ରହିଛି। ନାଇଲ ନଦୀ, ଯିଏକି ବିଶ୍ୱର ସବୁଠାରୁ ଲମ୍ବା ନଦୀ, ଆଫ୍ରିକା କଣ୍ଟିନେଣ୍ଟ ଦେଇ କ୍ରସ୍ କରିଛି। ବର୍ତ୍ତମାନ ମ୍ୟାପ୍ ମାଧ୍ୟମରେ କିଛି ପ୍ଲେସ୍ ବିଷୟରେ ଜାଣିବା। ଆଫ୍ରିକା କଣ୍ଟିନେଣ୍ଟକୁ ନର୍ଥରେ ୟୁରୋପ, ନର୍ଥ ଇଷ୍ଟରେ ଏସିଆ ଲାଗିଛି। ଆଫ୍ରିକା ଆମେ ଜାଣିଥିଲେ ମ୍ୟାପ୍ରେ ଉପରେ ହେଉଛି ନର୍ଥ, ତଳ ହେଉଛି ସାଉଥ, ଡାହାଣ ପଟ ହେଉଛି ଇଷ୍ଟ, ବାମ ପଟ ହେଉଛି ୱେଷ୍ଟ। ଦେଖିବାକୁ ଗଲେ ସେମିତି ନର୍ଥରେ ୟୁରୋପ ଲାଗିଛି, ନର୍ଥ ଇଷ୍ଟରେ ଏସିଆ ଲାଗିଛି ଆଫ୍ରିକା କଣ୍ଟିନେଣ୍ଟକୁ। ଆଫ୍ରିକାକୁ ୟୁରୋପଠୁ ଡିଭାଇଡ଼ କରୁଥିବା ସିକୁ ମେଡିଟେରିଆନ୍ ସି କୁହାଯାଏ। ଆଫ୍ରିକାକୁ ଏସିଆଠୁ ଡିଭାଇଡ଼ କରୁଥିବା ସିକୁ ରେଡ୍ ସି କୁହାଯାଏ। ମ୍ୟାପ୍ରେ ଆମେ ଭଲ ଭାବରେ ଦେଖିବା। ଇଏ ହେଉଛି ଆଫ୍ରିକା, ୟୁରୋପ। ଆଫ୍ରିକାକୁ ୟୁରୋପଠୁ ଡିଭାଇଡ଼ କରୁଥିବା ସିକୁ ମେଡିଟେରିଆନ୍ ସି, ଆଫ୍ରିକାକୁ ଏସିଆଠୁ ଡିଭାଇଡ଼ କରୁଥିବା ସିକୁ ରେଡ୍ ସି କୁହାଯାଏ। ସେମିତି ଆଟଲାଣ୍ଟିକ୍ ଓସେନ୍କୁ ମେଡିଟେରିଆନ୍ ସି ସହିତ କନେକ୍ଟ କରୁଥିବା ଷ୍ଟ୍ରେଟ୍କୁ ଜିବ୍ରାଲ୍ଟର ଷ୍ଟ୍ରେଟ୍, ଆଫ୍ରିକାକୁ ଏସିଆ ସହିତ କନେକ୍ଟ କରୁଥିବା ଷ୍ଟ୍ରେଟ୍କୁ ବାବଲ ମନ୍ଦେବ ଷ୍ଟ୍ରେଟ୍ କୁହାଯାଏ। ଆଟଲାଣ୍ଟିକ୍ ଓସେନ୍କୁ ମେଡିଟେରିଆନ୍ ସି ସହିତ କନେକ୍ଟ କରୁଥିବା ଷ୍ଟ୍ରେଟ୍କୁ ଜିବ୍ରାଲ୍ଟର ଷ୍ଟ୍ରେଟ୍ କୁହାଯାଏ। ଆଫ୍ରିକାକୁ ଏସିଆକୁ କନେକ୍ଟ କରୁଥିବା ସିକୁ ରେଡ୍ ସି କୁହାଯାଏ। ସରି, ଆଫ୍ରିକାକୁ ଏସିଆଠୁ ଡିଭାଇଡ଼ କରୁଥିବା ସିକୁ ରେଡ୍ ସି, ଆଫ୍ରିକାକୁ ଏସିଆଠୁ କନେକ୍ଟ କରୁଥିବା ଷ୍ଟ୍ରେଟ୍କୁ ଜିବ୍ରାଲ୍ଟର ଷ୍ଟ୍ରେଟ୍ କୁହାଯାଏ। ସରି, ଜିବ୍ରାଲ୍ଟର ଷ୍ଟ୍ରେଟ୍ ଆଟଲାଣ୍ଟିକ୍ ଓସେନ୍କୁ ମେଡିଟେରିଆନ୍ ସି ସହିତ କନେକ୍ଟ କରୁଥିବା ଷ୍ଟ୍ରେଟ୍କୁ ଜିବ୍ରାଲ୍ଟର ଷ୍ଟ୍ରେଟ୍ କୁହାଯାଏ। ଆଫ୍ରିକାକୁ ଏସିଆ ସହିତ କନେକ୍ଟ କରୁଥିବା ଷ୍ଟ୍ରେଟ୍କୁ ବାବଲ ମନ୍ଦେବ ଷ୍ଟ୍ରେଟ୍ କୁହାଯାଏ। ଆଟଲାଣ୍ଟିକ୍ ଓସେନ୍କୁ ମେଡିଟେରିଆନ୍ ସି ସହିତ କନେକ୍ଟ କରୁଥିବା ଷ୍ଟ୍ରେଟ୍କୁ ଜିବ୍ରାଲ୍ଟର ଷ୍ଟ୍ରେଟ୍ କୁହାଯାଏ। ଆଫ୍ରିକାକୁ ଏସିଆ ସହିତ କନେକ୍ଟ କରୁଥିବା ଷ୍ଟ୍ରେଟ୍କୁ ବାବଲ ମନ୍ଦେବ ଷ୍ଟ୍ରେଟ୍ କୁହାଯାଏ। ଦେନ୍ ଆମେ ଆଫ୍ରିକା କଣ୍ଟିନେଣ୍ଟର କଣ୍ଟ୍ରି ବିଷୟରେ ଜାଣିବା। Morocco, Algeria, Tunisia, Libya, Egypt, Sudan, South Sudan. ମରକ୍କୋର capital ହେଉଛି ରାବାତ, ଆଲଜେରିଆର ଆଲଜେରିସ୍, ଟ୍ୟୁନିସିଆର ଟ୍ୟୁନିସ୍, ଲିବିଆର ତ୍ରିପୋଲି, ଇଜିପ୍ଟର କାଇରୋ, ସୁଡାନର ଖାର୍ତୁମ, ସାଉଥ ସୁଡାନର ଜୁବା। ଦେନ୍ ଆମେ ଏ କଣ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ ପ୍ଲେସ୍ ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିବା ମରକ୍କୋର। ମରକ୍କୋର ଏକ ପ୍ଲେସ୍ ଅଛି ଯାହାର ନାଁ ହେଉଛି ମାରାକେଶ, ଯିଏକି ରେଡ୍ ସିଟି, ରିଲିଜିୟସ୍ ପ୍ଲେସ୍ ପାଇଁ ଫେମସ୍। ସେମିତି ଆଲଜେରିଆ। ଆଲଜେରିଆକୁ ମେଡିଟେରିଆନ୍ ଟାଇପ୍ ଅଫ୍ କ୍ଲାଇମେଟ୍ ପାଇଁ ଜଣାଯାଏ। ଦେନ୍ ଲିବିଆ, ଯାହାର କ୍ୟାପିଟାଲ ତ୍ରିପୋଲି। ଲିବିଆକୁ ଆପଣମାନେ ଗଲ୍ଫ ଅଫ୍ ସିଡ୍ରା, ବେଙ୍ଗାଜି ପାଇଁ ମନେ ରଖିବେ। Gulf of Sidra, Benghazi. Then Egypt. ଇଜିପ୍ଟକୁ ଆପଣମାନେ ଦୁଇଟା ପୋର୍ଟ ପାଇଁ ମନେ ରଖିବେ, ଆଲେକ୍ଜାଣ୍ଡ୍ରିଆ ପୋର୍ଟ, ପୋର୍ଟ ସଏଦ। ଇଜିପ୍ଟ ମଧ୍ୟ ସିନାଇ ପେନିନସୁଲା, ରେଡ୍ ସି ସହିତ ଲାଗିଛି। ଇଜିପ୍ଟକୁ ଆପଣମାନେ ଆଲେକ୍ଜାଣ୍ଡ୍ରିଆ ପୋର୍ଟ ପାଇଁ ମନେ ରଖିବେ, ପୋର୍ଟ ସଏଦ ପାଇଁ ମନେ ରଖିବେ, ରେଡ୍ ସି ସହିତ ଇଜିପ୍ଟ ଲାଗିଛି ମନେ ରଖିବେ, ସୁଏଜ୍ କେନାଲ ସହିତ ଲାଗିଛି ଇଜିପ୍ଟ ମନେ ରଖିବେ, ସିନାଇ ପେନିନସୁଲା ସହିତ ଲାଗିଛି ମନେ ରଖିବେ। ଆଫ୍ରିକା କଣ୍ଟିନେଣ୍ଟ ବିଷୟରେ ଆମେ ଆଜି କିଛି କଣ୍ଟ୍ରି, କ୍ୟାପିଟାଲ, ଇମ୍ପୋର୍ଟାଣ୍ଟ ପ୍ଲେସ୍ ବିଷୟରେ ଦେଖିଲେ। ବର୍ତ୍ତମାନ ଆମେ ଏହାକୁ ରିଭିଜନ କରିଦେବା। ବ୍ଲାଙ୍କ ମ୍ୟାପ୍ରେ ଦେଖିବା ଆମେ ଯାହାକୁ ପଢ଼ିଲେ, ଯାହାଦ୍ୱାରା ଆମର ଜଲ୍ଦି ମନେ ରହିବ। ଫାଷ୍ଟ ଆମେ ଆଫ୍ରିକା କଣ୍ଟିନେଣ୍ଟରେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେଖିଲେ। ଦେନ୍ ଆମେ ଦେଖିଲେ ଆଫ୍ରିକାକୁ ନର୍ଥରେ ୟୁରୋପ ଲାଗିଛି, ନର୍ଥ ଇଷ୍ଟରେ ଏସିଆ ଲାଗିଛି। ଆଫ୍ରିକାକୁ ୟୁରୋପ ସହିତ ଡିଭାଇଡ଼ କରୁଥିବା ସିକୁ ମେଡିଟେରିଆନ୍ ସି, ଆଫ୍ରିକାକୁ ଏସିଆ ସହିତ ଡିଭାଇଡ଼ କରୁଥିବା ସିକୁ ରେଡ୍ ସି କୁହାଯାଏ। Mediterranean Sea, Red Sea, Mediterranean Sea, Red Sea. Then ଆମେ କ'ଣ ଜାଣିଥିଲେ ଯେ ଆଟଲାଣ୍ଟିକ୍ ଓସେନ୍କୁ ମେଡିଟେରିଆନ୍ ସି ସହିତ କନେକ୍ଟ କରୁଥିବା ଷ୍ଟ୍ରେଟ୍କୁ ଜିବ୍ରାଲ୍ଟର ଷ୍ଟ୍ରେଟ୍, ଆଫ୍ରିକାକୁ ଏସିଆ ସହିତ କନେକ୍ଟ କରୁଥିବା ଷ୍ଟ୍ରେଟ୍କୁ ବାବଲ ମନ୍ଦେବ ଷ୍ଟ୍ରେଟ୍ କୁହାଯାଏ। ଏହାକୁ ବାବଲ ମଣ୍ଡେବ ଷ୍ଟ୍ରେଟ୍ କୁହାଯାଏ, ଏହାକୁ ଜିବ୍ରାଲ୍ଟର ଷ୍ଟ୍ରେଟ୍ କୁହାଯାଏ, ଯିଏକି ଆଟଲାଣ୍ଟିକ୍ ଓସେନ୍କୁ ମେଡିଟେରିଆନ୍ ସି ସହିତ କନେକ୍ଟ କରୁଛି। ବାବଲ ମନ୍ଦେବ ଯିଏକି ଆଫ୍ରିକାକୁ ଏସିଆ ସହିତ କନେକ୍ଟ କରୁଛି। ଦେନ୍ ଆମେ ବ୍ଲାଙ୍କ ମ୍ୟାପ୍ରେ କଣ୍ଟ୍ରି, କ୍ୟାପିଟାଲ, ଇମ୍ପୋର୍ଟାଣ୍ଟ ପ୍ଲେସ୍ ଦେଖିବା। ବ୍ଲାଙ୍କ ମ୍ୟାପ୍ରେ ଦେଖିଲେ ଜଲ୍ଦି ମନେ ରହିଯିବ। ଫାଷ୍ଟ ଆମେ ଦେଖିଥିଲେ Morocco, Algeria, Tunisia, Libya, Egypt, Sudan, South Sudan. ମରକ୍କୋର capital ଆମେ କ'ଣ ଜାଣିଥିଲେ? ରାବାତ। ଲିବିଆର ଲ୍ୟାଣ୍ଡ ଲକ୍ କଣ୍ଟ୍ରି କାହାକୁ କୁହାଯାଏ? ଯେଉଁ କଣ୍ଟ୍ରିକୁ ଚାରିପଟୁ ଲ୍ୟାଣ୍ଡ ଲାଗିଥାଏ, ତାହାକୁ ଲ୍ୟାଣ୍ଡ ଲକ୍ କଣ୍ଟ୍ରି କୁହାଯାଏ। ଯିଏକି ଲ୍ୟାଣ୍ଡ ଚାରିପଟୁ ଲ୍ୟାଣ୍ଡରେ ଆବଦ୍ଧ ହୋଇଥାଏ, ତାହାକୁ ଲ୍ୟାଣ୍ଡଲକ୍ କଣ୍ଟ୍ରି କୁହାଯାଏ। ଲ୍ୟାଣ୍ଡଲକ୍ କଣ୍ଟ୍ରି କିଏ ଏଥିରୁ? South Sudan.
ଦେଖନ୍ତୁ, ସୁଡାନର, ସରି, ସାଉଥ ସୁଡାନର ନର୍ଥରେ ସୁଡାନ, ଇଷ୍ଟରେ ଇଥୋପିଆ, ସାଉଥରେ ୟୁଗାଣ୍ଡା, ୱେଷ୍ଟରେ ସେଣ୍ଟ୍ରାଲ ରିପବ୍ଲିକ ଆଫ୍ରିକାନ। ଚାରିପଟୁ ଲ୍ୟାଣ୍ଡ ଲାଗିଛି। ଚାରିପଟୁ ଲାଗିଥିବା ଲ୍ୟାଣ୍ଡ କଣ୍ଟ୍ରିକୁ ଲ୍ୟାଣ୍ଡଲକ୍ କଣ୍ଟ୍ରି କୁହାଯାଏ। ସାଉଥ ସୁଡାନ ହେଉଛି ଲ୍ୟାଣ୍ଡଲକ୍ କଣ୍ଟ୍ରି। ଏହି କ୍ଲାସ୍ରେ ଆମେ ଆଫ୍ରିକାର କିଛି କଣ୍ଟ୍ରି, କ୍ୟାପିଟାଲ, ଇମ୍ପୋର୍ଟାଣ୍ଟ ପ୍ଲେସ୍ ବିଷୟରେ ଜାଣିଲେ। ନେକ୍ସଟ କ୍ଲାସ୍ରେ ଆଉ କିଛି କଣ୍ଟ୍ରି, କ୍ୟାପିଟାଲ, ଇମ୍ପୋର୍ଟାଣ୍ଟ ପ୍ଲେସ୍ ବିଷୟରେ ଜାଣିବା। ଏମିତି ଆମେ କିଛି କିଛି ପାର୍ଟ କରି ଫୁଲ୍ ଆଫ୍ରିକା କଣ୍ଟିନେଣ୍ଟକୁ କଭର କରିବା। ଆଫ୍ରିକା କଣ୍ଟିନେଣ୍ଟ ଭଳି ସବୁ କଣ୍ଟ୍ରିକୁ ଗୋଟେ ଗୋଟେ ପାର୍ଟ କରି ଆମେ କଭର କରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ।